Good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଯାଇଛି 8ଟା। ତ ଏଠି ମୋର ପୂଜା ସରିଗଲାଣି। ତ ଭାବିଲି କି ଆଜି ଚାଲ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେବି କହିକି। ତ ଏବେ ସକାଳୁ କ'ଣ, ଏବେ ଛୁଆମାନେ ତ ସ୍କୁଲ ଯିବେ ଏବେ, ଯାହା ଯେମିତି ସବୁବେଳେ ତ ଯାହା ହେଉଛି ସବୁ ଷ୍ଟାର୍ଟ ହେବ। ତ ଏବେ ସେମାନଙ୍କୁ ଯିବି ଯାଉଛି, ସେମାନଙ୍କ ସବୁ କାମ ସାରିବି। ତ ଭାତ ବସେଇ ଦେଇଛି, କାହିଁକିନା ସେମାନେ, ମୁଁ କହୁଥିଲି ନା ଯେଉଁ ଯାଉଛନ୍ତି କହିକି, ତ ସେମାନଙ୍କୁ ସବୁ ଭାତ ଖୁଏଇକି ହିଁ ଛାଡ଼ି ଦେଉଛି ସକାଳୁ, କାହିଁ ଆସିଲା ବେଳକୁ 3ଟା 4ଟା ହେଇଯାଉଛି ନା। ତ ଏମିତି ଆଉ ଝିଅ ପାଇଁ ସିଏ ନେବ ଆଜି ଆଳୁ ପରଟା କହିଛି। ଆଳୁ ପରଟା ମାନେ ଆଳୁ ଆଉ ଆଳୁ ଚୋଖା ଆଉ ପରଟା ନେବ ଟିଫିନ୍। ଆଉ ବାକି ପୁଅ ନେବନି, ସେ ତାର ଆଜି କ'ଣ ଅଲଗା କିଛି ସ୍ନାକ୍ସ ଏମିତି ଦେଇଦେବି। ପୁଅକୁ ଟିକେ ଥଣ୍ଡା ଫଣ୍ଡା ବି ଟିକେ ହେଇଯାଇଛି। ତ ଏମିତି ତ ଯିବି ଏବେ, ସେମାନଙ୍କର କାମ ହେବ। ଆଉ ବାକି ଆଜି ମୁଁ ଯିବି ଛାଡ଼ିବା ପାଇଁ, ମୁଁ ଯିବି, ନହେଲେ ତ ଯଦି ଯିବୁ ଆଜି ମିଶିକି ଯିବୁ, କାହିଁକିନା କାଲିକି ମୋତେ ଏକଲା ନେବାକୁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କ କ'ଣ କାମ ଅଛି କହିକି। ତ ସେଥିପାଇଁ ଆଜି ଟିକେ ଯିବି। ତାପରେ ମାର୍କେଟିଂ ଅଛି ଟିକେ, ତ ମାର୍କେଟ ହେଇକି ସେପଟୁ ଟିକେ ପରିବା ଫରିବା କ'ଣ ନେଇକି ଆସିବୁ। ତ ତାପରେ ଆଜି କ'ଣ କି ଆଜି ପଣସ ଅଛି। ତ ମୋତେ ଏମିତି ପାଚିଲା ପଣସ ଏମିତି ଯେଉଁ ଖାଆନ୍ତି, ଏତେ ମୋତେ ପସନ୍ଦ ନାହିଁ, ଚଳିବ, ଏତେ ପସନ୍ଦ ନାହିଁ। ତ ଆଣିକି ଜଣେ ସେ ଦେଇଛନ୍ତି, ତ ତାକୁ ସେ ମଞ୍ଜିକୁ ମୁଁ ଟିକେ କରିଦେବି। ଯେଉଁ ଚାଉଳ ପିଠଉ ଦିଆ ଭଜା କରନ୍ତି ନା, ତ ସେମିତି କରିକି ମୁଁ ଟିକେ ଖାଇଦେବି। ଆଉ ବାକି ପଣସ ଚଳିବ, ଦୁଇ ତିନିଟା ଏମିତି ଖାଇବି ସେମିତି। ତା ବାକି ଖଜରା ପଣସ ହେଇଥିବ ଯଦି, ସେଥିରୁ ଟିକେ ମୁଁ ଖାଇବି, ନହେଲେ ଏତେ ଇଏ ନାହିଁ। ତ ଯେଉଁ ଖଜରା ପଣସଟା ତ ତାକୁ ଦେଖିବି ଖାଇବି, ନହେଲେ ତ ଆଜି ମୁଁ ଭାବିଛି ତାକୁ ଆଜି ଇଟିଲି ପିଠା କରିବି କହିକି। କେବେ ମୁଁ କରିନି, ଟ୍ରାଏ ବି କରିନି, ତ ଭାବୁଛି ଆଜି ଟିକେ କରିବି କହିକି। ମା ଥିଲେ ସେ କ'ଣ କରନ୍ତି କି ତାକୁ ନା ଖାଲି କିଛି ନାହିଁ, ଯେଉଁ ପଣସକୁ ତାକୁ ନା ଇଏ କରିଦେବେ, ଗ୍ରାଇଣ୍ଡିଙ୍ଗ ବି ତ କରନ୍ତିନି ସେ, ସେମିତି ଖାଲି ସୁଜି ଦେଇକି ନା ତାକୁ କେତେ ସୁନ୍ଦର ପେଷ୍ଟ ବନେଇଦେବେ। ପେଷ୍ଟ ବନେଇକି ସେମିତି ପୁଳି ଟାଇପ୍ର ପକେଇ ଦିଅନ୍ତି, ତା ଦେହରେ ଟିକେ ଆଉ ଟିକେ ଚିନି ଫିନିକି ଗୁଡ଼ ଟିକେ ଦେଇ ଦିଅନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ଗରମ ଗରମ ହେଇଥିବ ନା, ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି କି ସେମିତି ତ ସବୁବେଳେ ହେଉଛି, ଆଉ ଏମିତି ତ ପୁଳି ଫୁଳି ଛୁଆମାନେ ତ ଖାଇବେନି, ଖାଇଲେ ଆମେ ଦୁଇ ଜଣ ଟିକେ ଖାଇବା କଥା। ତ ଭାବିଲି କି ଚାଲ ଆଜି ଟ୍ରାଏ କରିବି ଟିକେ। ତ ଚାଉଳ ଟିକେ ବତୁରେଇଛି, ଏବେ କରିବି, ନହେଲେ ତ ସନ୍ଧ୍ୟା ସମୟରେ ହିଁ କରିବି, ଏବେ ଆଉ କରିବିନି। ବାକି ଯାଉଛି, ଟାଇମ୍ ହେଲାଣି, ସେମାନଙ୍କ କାମ ସରିବ, ତାପରେ ଟିକେ ମାର୍କେଟ ଯିବୁ। ଆସିଲା ବେଳକୁ ମାର୍କେଟ ହେଇକି ଆସିବୁ। ଦେଖିବା, ଯଦି ହେଲା ତ ମାର୍କେଟରେ ଭିଡ଼ିଓ ଟିକେ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ନାଇଁ ତ ନାଇଁ। ବାକି ଘରେ ଆସିଲେ ପୁଣି ଦେଖାହେବ। ଆଉ ହଁ, ଆଜି ଆମର ସେ ଯେଉଁ ନୂଆ ଘର ନା, ନୂଆ ଘର ଆଜି ଆମର ଆଜି ଦୁଇଟା ନଡ଼ିଆ ପଡ଼ିଛି ହେଲା। ନଡ଼ିଆ କେଉଁଠୁ, ଆମର ତ ଏମିତି ସେକ୍ଟର ଏରିଆ, ଆମର ଏଇଠି ନଡ଼ିଆ ଗଛ ବହୁତ କମ୍ ହିଁ ଦେଖିବାକୁ ମିଳେ ହେଲା। ଏମିତି ଯେମିତି ଗାଁ ମାନଙ୍କରେ ସବୁ ଘରେ ଘରେ ସବୁ ନଡ଼ିଆ ଗଛ ଥାଏ, ଏଇଠି ସବୁ ତ ସେସବୁ ନାହିଁ। କିନ୍ତୁ ଆମର ଯେଉଁ ନୂଆ ଘର ମିଳିଛି ନା, ସେମିତି ପଛ ଘର ଗୋଟେ କେମିତି ତାଙ୍କର ଲଗେଇଛନ୍ତି କି ଆଗରୁ କେମିତି ଅଛି, ଗୋଟେ ନଡ଼ିଆ ଗଛ ଗୋଟେ ଅଛି। ନାଇଁ ତ ମାନେ ଆକ୍ଚୁଆଲି ସେକ୍ଟର ଏରିଆ ନା, ତ ଦେଖିବାକୁ ବହୁତ କମ୍। ତ ସେଥିପାଇଁ କାଲି କେମିତି ହାୱା ପବନ ହେଇଛି କି କ'ଣ, ପଡ଼ିଛି ଦୁଇଟା ନଡ଼ିଆ ହେଲା। ତ ଦେଖିବା, ତାକୁ କହିବି, ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଠିକ୍ ଅଛି, ଲେଟ୍ ହେଲାଣି, ମୁଁ ତ ସେମାନଙ୍କର ଟିକେ କାମ ସାରେ, କାହିଁକିନା ମୁଁ ଯିବି ନା ସାଙ୍ଗରେ। ତ ସେଥିପାଇଁ ଠିକ୍ ଅଛି, ପୁଣି ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ତାପରେ ଛୁଆମାନଙ୍କୁ ଛାଡ଼ି ଦେଇଥିଲୁ। ଆସିଲା ବେଳକୁ କହୁଥିଲି ନା ପରିବା ଟିକେ ଆଣିବାର ଥିଲା କହିକି, ତ ଟିକେ ପରିବା ଫରିବା କିଣିଥିଲୁ। ତାପରେ ଆଜି ଦେଖିଲି ଛତୁ, ତ ଏଇଠି ଦେଖନ୍ତୁ ୟେଲୋ କଲର୍ର ବି ଛତୁ ସେଇଠି ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଛତୁ ଦେଖିଲି, ହେଲେ ବି କେବେ ଖାଇନି ନା, ତ ସେଥିପାଇଁ ଆଉ ମାନେ ଯେଉଁଟା ଜାଣିନଥିବ ଠିକ୍ସେ ମୋତେ ଆଣିବାକୁ ଇଚ୍ଛା ହେଲାନି। ତ ଖାଲି ସେ ହ୍ୱାଇଟ୍ କଲର୍ ଯେତିକି ଥିଲା ନା, ତ ପଚାରିଲା ବେଳକୁ କହିଲେ କି ସେଇଟା କ'ଣ ବର୍ଣ୍ଣ ଛତୁ କହିକି। ତ ଏଇଠି କୁଡ଼କୁଡ଼ିଆ ଛତୁ ବି ଦେଖିପାରୁଥିବେ, ସେଇଠି ବି ମିଳୁଥିଲା। କିନ୍ତୁ କୁଡ଼କୁଡ଼ିଆ ଛତୁ ମୁଁ ସେ ଯେଉଁ ମାଟି ଲାଗିଥାଏ ନା, ଆଣିଲେ ନା ତାକୁ ଠିକ୍ସେ ସଫା କରିହୁଏନି। ତ ସେଥିରେ ସେ କ'ଣ ଯେତେ ସଫା କଲେ ବି ସେଥିରେ ମାନେ ମାଟି ପୁରା ଲାଗିଯାଏ, ତ ସେଥିପାଇଁ ମୋତେ ଆଉ ଭଲ ଲାଗିଲାନି। ତ ସେଥିପାଇଁ ଖାଲି ସେଇ ଯେଉଁ ମୁଁ ଜାଣିବାରେ ସେଇଟାକୁ କ'ଣ ମଣ୍ଡା ଛତୁ ବୋଲି କହୁଛନ୍ତି, କିନ୍ତୁ ମୁଁ ପଚାରିଲି ଯେ କହିଲାକୁ ସେ କହିଲେ କି ନାଇଁ, ଏଇଟା କ'ଣ ବର୍ଣ୍ଣ ଛତୁ। ତ ଏଇଠି ବି ଦେଖିପାରୁଥିବେ ନା ଏଇଠି କେତେ କେତେ। ତ ଆଜି ପ୍ରାୟ ମାନେ ମାର୍କେଟରେ ଯେଉଁ ପରିବା ଦୋକାନ ପାଖକୁ ଗଲାକୁ ସମସ୍ତେ ହିଁ ଛତୁ ଧରିଥିଲେ ପ୍ରାୟ। ତ ଏବେ ତ ସବୁ ମାର୍କେଟରେ ବାଲି ଛତୁ ବି ମିଳିବ, ବାଲି ଛତୁ, ତାପରେ ଶ୍ରାବଣୀ କଢ଼। କିନ୍ତୁ ଏଇ ମାନେ ଛତୁଟା ଟିକେ ବେଶିକି ଆସେ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ସେଦିନ ଆଉ କଲିନି, ତ ତା ଫ୍ରିଜ୍ରେ ଆଣିକି ରଖିଦେଇଥିଲି। ତ ତା ପରଦିନ।
ତାକୁ ପୁଣି ଭଲକି ଟିକେ ଧୁଆ ଧୋଇ କରିଦେଲି। ଧୋଇକି ପୁଣି ଆଉଥରେ ଗରମ ପାଣିରେ ତାକୁ ପକାଇ ଦେଇଥିଲି। ତ ମୁଁ ଏଇଠି ଧୁଆ ଧୋଇ କରୁଥିଲି, ଧୋଇକି ତାକୁ କ'ଣ କରୁଥିଲି, ଛୋଟ ଛୋଟ କାଟୁଥିଲି ହିଁ। ଏମାନେ ଭାଇ ଭଉଣୀ ଆସିକି ଲଗେଇଲେ, ଆମକୁ ଦିଅ, ଆମେ ଟିକେ କରିବୁ ସେମିତି। ତ ମୁଁ କହିଲି, ଦିଅ, ତମେ କର କହିକି ସେମାନେ ଟିକେ ଟିକେ ଏଇଠି ଭାଙ୍ଗି ଦେଉଛନ୍ତି। ସ୍କୁଲ ଟାଇମ୍ ସେତେବେଳେ ହେଲାଣି। ତ ଏଇଠି ମୁଁ ଗରମ ପାଣି ବସେଇ ଦେଇଥିଲି। ଗରମ ପାଣିରେ ଟିକେ ହଳଦୀ ବି ପକେଇଥିଲି ଆଉ ଟିକେ ସ୍ଲାଇଟ୍ ଲୁଣ ବି ଦେଇ ଦେଇଥିଲି। ତ ଏଇଠି ଗରମ ପାଣିରେ ପକେଇଦେଲି। ତାପରେ ଆଜି ଛୁଆମାନଙ୍କୁ ମୁଁ ଟିକେ ନେଇକି ଛାଡ଼ିବାର ଥିଲା, ତ ସେ ଗରମ ପାଣି ପକେଇ ଦେଇକି ହିଁ ଯାଇଥିଲି। ତ ଆସିଲା ପରେ ପୁଣି ବସେଇଲି। ତ ଏଇଠି ମୁଁ ଛତୁ ତରକାରୀ କରିଦେଇଥିଲି। ତ ଏଇଠି ମୁଁ ସୋରିଷ ବଟା ଦେଇକି ହିଁ କରିଛି, କାହିଁକିନା ମୁଁ ଏସବୁ ମାନେ ଛତୁ କଲା ମାନେ ମୁଁ ସୋରିଷ ବଟା ହିଁ ଦିଏ। କେବଳ ବଟମ୍ ଛତୁ ମାନେ ଯେଉଁ ଛତୁ କରେ ନା, ତ ସେଇଥିରେ ହିଁ ମୁଁ ଅଦା ରସୁଣ ଟିକେ ପେଷ୍ଟ ଦିଏ। ନାଇଁ ତ ସବୁଥିରେ ମୁଁ ସୋରିଷ ବଟା, ଶ୍ରାବଣୀ କଡ଼ ହଉ କି ବାଲି ଛତୁ ହଉ, ସବୁଥିରେ ମୁଁ ସୋରିଷ ବଟା ଦିଏ। ଗୋଟେ ଟମାଟୋ ପୁରା ପକେଇ ଦେଇଛି, ବାସ୍ ତାକୁ ଟିକେ ଭାଜିକି କରିଦେଇଥିଲି। ତ ଏଇଠି ଭିଡ଼ିଓ କିଛି ବନେଇନି, କାହିଁକିନା ମୁଁ ତ ଆଗରୁ ବହୁତ ଥର ହିଁ ସେୟାର କରିଛି ଛତୁ ତରକାରୀ। ତ ଏଇଠି ଦେଖନ୍ତୁ, ଦୁଇଟା ନଡ଼ିଆ ଆସିଛି। ଯେଉଁ କହୁଥିଲି ନା ଦୁଇଟା ନଡ଼ିଆ ମାନେ ସେ ଯେଉଁ ଆମ ନୂଆ ଘରୁ ଆସିଥିଲା କହିକି, ତ ଏଇଠି ଦେଖିଲୁ ତ ଗୋଟେ ଟିକେ ଭଲ ଥିଲା, ଗୋଟେ ମାନେ ଭଲ ବାହାରିଲା। ଆଉ ଗୋଟେ ନା ସେ କେମିତି ମାନେ ଭିତରଟା ପୁରା ଶୁଖିକି ପୁରା ତେଲ ଟାଇପ୍ର ହେଇଯାଇଥିଲା, ମାନେ ଯେମିତି ତେଲ ଅଂଶ ବାହାରେ ନା, ତ ସେଇ ଟାଇପ୍ର ବାସ୍ନା ହେଲା। କିନ୍ତୁ ଆଉ ଏଇଟା ଗୋଟେ ବହୁତ ଭଲ ହିଁ ବାହାରିଥିଲା। ତ ଏଇଠି ତାପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ହିଁ ବାହାରିଲା। ଆଉ ଗୋଟେ ଯେଉଁଟା ତାକୁ ଫୋପଡ଼ା ହିଁ ହେଲା, ପୁରା କଳା କଳା ହେଇଯାଇଥିଲା କେମିତି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେଉଁ କହୁଥିଲି ନା ସକାଳେ ପଣସ ଥିଲା କହିକି, ତ ତାକୁ ଯେଉଁ କହୁଥିଲି ନା ଇଟିଲି କରିବି କହିକି, ତ ଏଇଠି ମୁଁ ଇଟିଲି ବନଉଛି। ତ ଏଇଥିରେ ମୁଁ ଚାଉଳ ଦେଇ ଦେଇଥିଲି ଆଉ ଟିକେ ସୁଜି ପକେଇ ଦେଇଥିଲି। ତ ଏଇଠି କ'ଣ କରିଥିଲି ନା, ଦେଢ଼ ଡବା ମୁଁ ଅରୁଆ ଚାଉଳ ମିଶାଇଥିଲି। ତ ଅରୁଆ ଚାଉଳକୁ ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାପରେ ସେ ଯେଉଁ ପଣସ ଥିଲା ନା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେ ଯେଉଁ ପଣସରେ ଟିକେ ଟିକେ ସେ ଯେଉଁ ଚାଉଳ ଗୁଣ୍ଡକୁ ପକେଇକି ତାକୁ ଗୋଳେଇଥିଲି। ବାକି ଯେତିକି ମାନେ ଟିକେ ପାଣି ଅଂଶ ଥିଲା, ତା ଦେହରେ ଟିକେ ସୁଜି ମିଶାଇଥିଲି। ଏମିତି ତ ସବୁବେଳେ ମାନେ ଯେଉଁ ପିଠା, ପୁଳି ପିଠା ଟାଇପ୍ର ମା ସବୁବେଳେ କରନ୍ତି, ତ ଏମିତି ଭାବିଲି କି ଆଜି ଚାଲ ଟିକେ ଇଟିଲି କରିକି ଟ୍ରାଏ କରିନେବା। ତ ସେଥିପାଇଁ କରିଥିଲି ଆଉ ବହୁତ ହି ବଢ଼ିଆ ହେଇଥିଲା।